ହ୍ୟାଲୋ ଫ୍ରେଣ୍ଡସ୍, ମୋନାନିଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ନେଇ ଆସିଛି ଆଉ ଗୋଟେ ନୂଆ ରେସିପି, ଯେଉଁଟା ହେଉଛି ୟମି ଟେଷ୍ଟି ଭେଜିଟେବଲ୍ ପାସ୍ତା।
VPN है ना सर।
ତ ପାସ୍ତା ବନେଇବା ପାଇଁ କେଉଁ କେଉଁ ଉପକରଣର ଆବଶ୍ୟକତା ରହିଛି, ମୁଁ ସେସବୁ ଏଇଠି ରଖିଦେଇଛି, ଆପଣମାନେ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇକି ସେଥିରେ ଅଳ୍ପ ପାଣି ଦେବି ଆଉ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବି ଆଉ କିଛି ସମୟ ଘୋଡ଼ାଇ ରଖିବି। ପାଣି ଟିକେ ଫୁଟିଗଲା ପରେ ସେଥିରେ ରଖିଥିବା ପାସ୍ତାକୁ ପକାଇ କିଛି ସମୟ ଘୋଡ଼େଇ ଦେବି। ଦେଖିପାରୁଥିବେ, ପାଣିଟା ଫୁଟି ଆସିଲାଣି ଟିକେ ଟିକେ। ତ ସେଥିରେ ମୁଁ ଏବେ ଆଡ଼୍ କରିବି ପାସ୍ତା। ତାକୁ କିଛି ସମୟ ଘୋଡ଼ାଇ ରଖିଦେବି। ଟିକେ ସିଝିଗଲା ପରେ ତାପରେ ତାକୁ ମୁଁ କାଢ଼ି ରଖିବି। ଏବେ ପାସ୍ତା ପକାଇକି ତାକୁ ମୁଁ ଘୋଡ଼େଇ ଦେଉଛି। କିଛି ସମୟ ହେଇଗଲା ପରେ ଏବେ ଘୋଡ଼ା କାଢ଼ିକି ଦେଖିବା ପାସ୍ତା ସିଝିଲାଣି କି ନାହିଁ। ଅଲମୋଷ୍ଟ ହେଇଗଲାଣି। ତ ଏବେ ତାକୁ ଗୋଟେ ଛଣା ଆଣି କାଢ଼ିକି ରଖିଦେବା। ଦେଖିପାରୁଥିବେ, ପାସ୍ତା ଆମର ଠିକ୍ ଭାବେ ସିଝି ଯାଇଛି। ମୁଁ ଏବେ ତାକୁ କାଢ଼ିକି ଆଉ ଗୋଟେ ଜାଗାରେ ରଖିଦେଲି। ତାପରେ କଡ଼ାଇରେ ତେଲ ଗରମ କରି ସେଥିରେ ଗୋଟା ଜିରା, କଞ୍ଚା ଲଙ୍କା। ତ ଜିରା ଆଉ କଞ୍ଚା ଲଙ୍କା ଟିକେ ଫୁଟିଗଲା ପରେ ସେଥିରେ ଆଡ଼୍ କରିବେ ରସୁଣ, କଟା ହୋଇଥିବା ରସୁଣ। କାହିଁକିନା ରସୁଣଟା ଫାଷ୍ଟ ଆଡ଼୍ କଲେ ତା'ର ଫ୍ଲେଭରଟା ଟିକେ ଅଲଗା ଆସିଥାଏ, ତା'ର ଟେଷ୍ଟ ବି ଟିକେ ଅଲଗା ଆସିଥାଏ। ରସୁଣଟା ଯେତେବେଳେ ଆମେ ଫାଷ୍ଟ ଆଡ଼୍ କରନ୍ତି, ସେଇଟା ଟେଷ୍ଟଟାକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦିଏ। ତ ତାପରେ ମୁଁ ସେଥିରେ ଆଡ଼୍ କରିବି କଟା ହୋଇ ରଖିଥିବା ପିଆଜ। ତ ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଏବେ ପିଆଜ ଧୀରେ ଧୀରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ମୁଁ ସେଥିରେ ଆଡ଼୍ କରିବି କଟା ହୋଇ ରଖିଥିବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଆଉ ପିଆଜ ଟିକେ ଭଲ ଭାବେ ଭାଜି ହୋଇଗଲା ପରେ ସେଥିରେ ମୁଁ ଆଡ଼୍ କରିବି କଟା ହୋଇ ରଖିଥିବା ବ୍ରୋକଲି। ଆପଣମାନେ ଦେଖିପାରୁଥିବେ। କ୍ୟାପ୍ସିକମ୍ ଆଉ ପିଆଜ ଭାଜି ହୋଇଗଲାଣି ଟିକେ ଟିକେ। ଏବେ ମୁଁ ଆଡ଼୍ କଲି ବ୍ରୋକଲି। ବ୍ରୋକଲି ମୋତେ ବହୁତ ଭଲ ଲାଗେ, ମୋ ହଜବେଣ୍ଡଙ୍କର ବି ବହୁତ ପସନ୍ଦ। ସୋ ତ ତାପରେ ମୁଁ ଏବେ ଆଡ଼୍ କରୁଛି କଟା ହୋଇ ରଖିଥିବା ବେବିକର୍ଣ୍ଣ। ବେବିକର୍ଣ୍ଣ ପକାଇ କିଛି ସମୟ ତାକୁ ଟିକେ ଗୋଳେଇ ଦେବା। ଭଲ ଭାବେ ଗୋଳେଇ ହୋଇଗଲା ପରେ ମୁଁ ସେଥିରେ ଏବେ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇସାରିବା ପରେ କିଛି ସମୟ ତାକୁ ଗୋଳାଇ ନେବି। ଭଲ ଭାବେ ମିକ୍ସ ହୋଇଗଲା ପରେ ସେଥିରେ ମୁଁ ଆଡ଼୍ କରିବି କଟା ହୋଇ ରହିଥିବା ଟମାଟୋ। ଏବେ ଟମାଟୋ ପକାଇ କିଛି ସମୟ ତାକୁ ଟିକେ ଗୋଳେଇ ଦେବି। ତାପରେ ତାକୁ ମୁଁ ଢାଙ୍କି ରଖିଦେବି ଟିକେ ସିଝିଯିବା ପାଇଁ। ଏବେ ଘୋଡ଼ା କାଢ଼ିକି ଦେଖିବା କି ସିଝିଗଲାଣି କି ନାହିଁ। ଏବେ ତ ସିଝି ଆସିଲାଣି। କିଛି ସମୟ ତାକୁ ଆଉ ଟିକେ ଗୋଳାଇ ନେବି। ଗୋଳାଇ ନେଲା ପରେ ସେଥିରେ ଆଗରୁ ମୁଁ ରଖିଥିବା ସିଝି ଯାଇଥିବା ପାସ୍ତାକୁ ପକାଇ ଭଲ ଭାବେ ଗୋଳେଇ ନେବି। ଏବେ ମୁଁ ସେଥିରେ ଆଡ଼୍ କରିବି ପାସ୍ତା ମସଲା। ତାପରେ ସେଥିରେ ମୁଁ ଆଡ଼୍ କରିବି କିଛି ଲଙ୍କା ଗୁଣ୍ଡ ଆଉ ତାପରେ ପାସ୍ତା ସସ୍। କିଛି ପାସ୍ତା ସସ୍ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବି। ଆପଣମାନେ ଦେଖୁଥିବେ, ଭଲ ଭାବରେ ଗୋଳାଇ ହେଇଗଲାଣି। ତ ତାପରେ ଭଲ ଭାବେ ଗୋଳେଇ ସାରିବା ପରେ ସେଥିରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇ ପୁଣି ଟିକେ ଗୋଳେଇ ନେବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ପାସ୍ତାକୁ ପ୍ଲେଟ୍କୁ କାଢ଼ି ନେବି। ଏବେ ମୋର ରେଡ଼ି ହୋଇଗଲା ଟେଷ୍ଟି ଟେଷ୍ଟି ୟମି ପାସ୍ତା। ଯଦି ଆପଣମାନଙ୍କୁ ମୋ ରୋଷେଇ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟାଟା।
VPN है ना सर, मैंने कनेक्ट करके रखा है।